ଓଳାଭର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନରସିଂହପୁର ଗ୍ରାମର ବାସିନ୍ଦା ବିଶିଷ୍ଟ ସମାଜସେବୀ ଗୋବିନ୍ଦ ଚନ୍ଦ୍ର ଦାସଙ୍କ 90 ବର୍ଷ ବୟସରେ ପରଲୋକ ହୋଇଯାଇଛି। ବିଜୁବାବୁଙ୍କ ଏକାନ୍ତ ଅନୁଗତ ଗୋବିନ୍ଦବାବୁ ଓଳାଭର ରାଧାନାଥ ରଥ ହସ୍ପିଟାଲ, ଓଳାଭର କଲେଜ, ଓଳାଭର ଉଚ୍ଚ ବିଦ୍ୟାଳୟ, ବାଳିକା ବିଦ୍ୟାଳୟ ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ତୁଲାଇଥିଲେ। ତାଙ୍କ ବିୟୋଗରେ ସମଗ୍ର ଓଳାଭର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କରନ୍ତୁ।
ଶ୍ରୀନିବାସ ଓଝା, ସମ୍ପାଦକ, ଓଳାଭର ଯୁବକ ସଂଘ।
ସାର୍, କ'ଣ କହିବେ? ଗୋବିନ୍ଦ ଦାସଙ୍କ ଆଜି ପରଲୋକ ହୋଇଯାଇଛି, କ'ଣ କହିବେ ତାଙ୍କ ସ୍ମୃତିରେ, ତାଙ୍କ ଉଦ୍ଦେଶ୍ୟରେ?
ଆଧୁନିକ ଓଳାଭର ନିର୍ମାତା, ଓଳାଭର ଜନଗଣଙ୍କର ଅତି ଆଦରର, ସମ୍ମାନଜନକ, ସମ୍ମାନୀୟ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ଆଜି ଦିବଙ୍ଗତ। ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ଯଦି ଆମେ ବ୍ୟାଖ୍ୟା କରିବା, ତାହେଲେ ତାର ଆରମ୍ଭ ଆମେ ଆରମ୍ଭ କରି ଶେଷ କରିପାରିବା ନାହିଁ। ଗୋବିନ୍ଦ ଦାସ ହେଉଛନ୍ତି ଏଭଳି ଏକ ବ୍ୟକ୍ତି ଯେ କି ଓଳାଭରରେ ତାଙ୍କୁ ରତ୍ନ ଉପାଧି ଦିଆହେଇଥିଲା। ଓଳାଭର ରତ୍ନ ଭାବେ ଗୋବିନ୍ଦ ଦାସ ପରିଚିତ। ଓଳାଭରର ମୁକୁଟବିହୀନ ସମ୍ରାଟ କୁହାଯାଉ, ଓଳାଭର ରତ୍ନ କୁହାଯାଉ, ଓଳାଭରର କିମ୍ବଦନ୍ତୀ ପୁରୁଷ କୁହାଯାଉ, ଯାହା କହିଲେ ବି, ଯାହା ଉପମା ଦେଲେ ବି ତାହା ତାଙ୍କ ପାଇଁ ନିଅଣ୍ଟ ହେବ। ଓଳାଭର ମେଡ଼ିକାଲ ଠାରୁ ଆରମ୍ଭ କରି ଓଳାଭର ମହାବିଦ୍ୟାଳୟ, ଓଳାଭର ହାଇସ୍କୁଲ, ଓଳାଭର ଏମ୍ଇ ସ୍କୁଲ, ଓଳାଭର ବାଳିକା ଉଚ୍ଚ ବିଦ୍ୟାଳୟ, ସବୁଥିରେ ତାଙ୍କର ବରିଷ୍ଠ ଯେଉଁ ନେତୃତ୍ୱ ଏବଂ ତାଙ୍କ ପ୍ରଚେଷ୍ଟାରେ ଏହି ଅନୁଷ୍ଠାନ ମାନେ ଗଢ଼ି ଉଠିଛି। ଏବଂ ମାନେ ଲକ୍ଷ୍ୟ କରାଯାଇଛି, ତାଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ମଧ୍ୟ ସେ ଅଞ୍ଚଳକୁ ଶିକ୍ଷା ଦେଇଛନ୍ତି। ତାଙ୍କ ପ୍ରଚେଷ୍ଟାରେ ଓଳାଭର କଲେଜ କରାଯାଇଛି, ଓଳାଭର ମେଡ଼ିକାଲ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଗୋବିନ୍ଦ ଦାସଙ୍କର ଅବଦାନକୁ ଆମେ ଭୁଲି ପାରିବୁ ନାହିଁ। ଆମ ପୂର୍ବସୂରୀ ମଧ୍ୟ ଭୁଲି ପାରିବେ ନାହିଁ। ତାଙ୍କ ଯେଉଁ ଦେହାନ୍ତରେ ମୁଁ ବହୁତ ମର୍ମାହତ, ମୋର ବାଷ୍ପରୁଦ୍ଧ ହେଉଛି, ମୁଁ କିଛି କହିପାରୁନାହିଁ। ଗୋବିନ୍ଦ ଦାସଙ୍କ ବିଷୟରେ ବ୍ୟାଖ୍ୟା କଲେ ଅନେକ କଥା କହିହେବ, ଅନେକ ଦିନ ଲାଗିବ, ଅନେକ ସମୟ ଲାଗିବ। ତେଣୁ ମୁଁ ଏତିକି ମୋ ଆରାଧ୍ୟ ଦେବୀଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ମା ଆରାଧ୍ୟ ଦେବୀ ମା କାଳୀ, ତମେ ପୁଣି ଥରେ ସେଇ ଗୋବିନ୍ଦ ଦାସକୁ ଆମ ମାଟିର ଜନ୍ମ ଦିଅ, ଆମ ମାଟିକି ଆହୁରି ଆଗେଇ ନିଅ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ପରିଶେଷରେ ଏତିକି କହିବି, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ଗୋବିନ୍ଦ ଦାଦାଙ୍କୁ ଅମର କରି ରଖନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି।
Nalini Prusty, human rights member, Kendrapara.
Sir, କ'ଣ କହିବେ? ଗୋବିନ୍ଦ ଦାସଙ୍କ ପରଲୋକରେ ସାର୍ କ'ଣ କହିବେ?
ମୁଁ ଖାଲି ଆପଣଙ୍କୁ ଦୁଇଟି ବାକ୍ୟରେ କହିବି, ଗୋବିନ୍ଦ ଦାସ କେବଳ ଓଳାଭର ନୁହେଁ, ସମଗ୍ର ଆଳି ନିର୍ବାଚନ ମଣ୍ଡଳୀର କୋହିନୂର କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ହୃତ୍ପିଣ୍ଡ, ଆଳିର ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଶରତ ଦେବଙ୍କର ସହଯୋଗୀ ଭାବେ ସେ ଯେଉଁ ଅନୁଷ୍ଠାନ କରିଛନ୍ତି, ସେ କଲେଜରେ ପାଠ ପଢ଼ି ଆଜି ଯାହା ମୁଁ ହେଇଛି ଗୋବିନ୍ଦ ଦାସଙ୍କ ଦାନରୁ ହେଇଛି। ତାଙ୍କର ସହଯୋଗୀ କୈଳାସ ଚନ୍ଦ୍ର ବେହେରା ତାଙ୍କର ବହୁମୂଲ୍ୟ ମତାମତ ଦେଇଛନ୍ତି। ସେ ଗୋଟେ ବଟବୃକ୍ଷ ଥିଲେ ସମଗ୍ର କନିକା ଅଞ୍ଚଳର। ତାଙ୍କର ଅବଦାନକୁ ସ୍ୱୀକାର କରିବାକୁ ହେଲେ ଗୋଟେ ବଡ଼ ବିତର୍କର ଆବଶ୍ୟକତା ଅଛି। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କୁ ନେଗ୍ଲେକ୍ଟ କରାଯାଇଛି। ତାର ପରିଣାମ ହେଇଛି ଓଳାଭର ମେଡ଼ିକାଲରେ ଆଜି ଡାକ୍ତର ନାହାନ୍ତି, କଲେଜରେ ଷ୍ଟାଫ୍ ନାହାନ୍ତି, ହାଇସ୍କୁଲରେ ଷ୍ଟାଫ୍ ନାହାନ୍ତି, ଏମ୍ଇ ସ୍କୁଲରେ ଷ୍ଟାଫ୍ ନାହାନ୍ତି। ଏବେ ସମୟ ଆସିଛି, ଆପଣଙ୍କ ଗଣମାଧ୍ୟମରେ ଯିଏ କହୁଥିଲେ ଗୋବିନ୍ଦ ଦାସ ଇଞ୍ଜିନ୍ ଥିଲେ, ମୁଁ ଡବା ଅଛି, ମୁଁ ସେ ଡବାଙ୍କୁ ମଧ୍ୟ ନମ୍ରତାର ସହିତ ଅନୁରୋଧ କରିବି, ଗୋବିନ୍ଦ ଦାସଙ୍କର ମୂଲ୍ୟାଙ୍କନ କରିବାକୁ ହେଲେ ସମସ୍ତେ ଦଳଗତ ନିର୍ବିଶେଷରେ ଏକତ୍ରିତ ହେବୁ ଏବଂ ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ନିଶ୍ଚିତ ଭାବରେ ଓଳାଭର ମେଡ଼ିକାଲ ଆଗରେ, କାରଣ ଓଳାଭର ମେଡ଼ିକାଲକୁ 20 ଶଯ୍ୟା ବିଶିଷ୍ଟ ମେଡ଼ିକାଲ କରିବାରେ ଗୋବିନ୍ଦ ଦାସ ଦାନ କେହି ଭୁଲି ପାରିବେନି। ମୋର କାଲି ଭଳି ମନେ ଅଛି, ମୁସ୍ତାଫିଜ ଅହମ୍ମଦ ଥାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଯେତେବେଳେ ସମଗ୍ର ଓଡ଼ିଶାରେ 92 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଦୁଇଟି 20 ବିଶିଷ୍ଟ ହସ୍ପିଟାଲ ହେଇଥିଲା, ଗୋଟିଏ ସାକ୍ଷୀ ଗୋପାଳ ଆଉ ଗୋଟିଏ ଓଳାଭର ରାଧାନାଥ ହସ୍ପିଟାଲ। ତେଣୁ ତାଙ୍କ ପାଇଁ ବାକ୍ୟ ନାହିଁ। ଈଶ୍ୱର ତାଙ୍କୁ ଶାନ୍ତିରେ ରୁହନ୍ତୁ। ଆମେ ନିଷ୍ପତ୍ତି ନେଇଛୁ, ତାଙ୍କ ପାଇଁ, ତାଙ୍କ ପଦାଙ୍କ ଅନୁସରଣ କରିବା ପାଇଁ ଯାହା ଦରକାର କରାଯିବ, ତାଙ୍କ ପ୍ରତିମୂର୍ତ୍ତି ପାଇଁ ଆବଶ୍ୟକୀୟ ଅର୍ଥ ଯାହା ଦେବ, ନଳିନୀ ପୃଷ୍ଟି ଆଜି ଆପଣଙ୍କ ମାଧ୍ୟମରେ ଘୋଷଣା କରୁଛି, ତାକୁ ଦେବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ସେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟିଏ ଗୋବିନ୍ଦ ଦାସ ଆଜ୍ଞା କନିକାରେ କେବେ ଜନ୍ମ ହେବେ, ଏ କଥା it is a dream to me and all. ମୁଁ ଏତିକି।
ଗୋବିନ୍ଦ ଦାସଙ୍କ ଆଜି ପରଲୋକ ହୋଇଯାଇଛି, କ'ଣ କହିବେ ତାଙ୍କ ସ୍ମୃତିରେ?
ଗୋବିନ୍ଦ ଭାଇଙ୍କ ବିଷୟରେ ମୁଁ ଆଉ ଅଧିକା କ'ଣ କହିବି? ମୁଁ ତାଙ୍କ ସାଙ୍ଗରେ ଜଣେ ସହଯୋଗୀ କର୍ମୀ ଥିଲି, କିନ୍ତୁ ସେ ଯାହା କରିଛନ୍ତି ସେ ଅଞ୍ଚଳ, ଏ ଅଞ୍ଚଳ ଅବିଭକ୍ତ ଓଳାଭର ଅଞ୍ଚଳ, ସେ ଜଣେ ମୁକୁଟବିହୀନ ସମ୍ରାଟ ଥିଲେ। ତାଙ୍କୁ ଲୋକ ଠିକ୍ ଭାବରେ ଲୋକ ଚିହ୍ନି ପାରିନାହାନ୍ତି, ତାଙ୍କୁ ବହୁତ ସମାଲୋଚନା କରିଛନ୍ତି।
ସମାଲୋଚନା ଗାନ୍ଧୀ କରୁଛନ୍ତି, ତେଣୁ ସେ ସମାଲୋଚନା ବଡ଼ କଥା ନୁହେଁ, କିନ୍ତୁ ସେ କାହାକୁ ଛଳ କରୁନଥିଲେ ଆଉ କୌଣସି କଥା ଗୋଟେ ବାଦ ବୋଲି ଭାବି କରିନଥିଲେ। କିନ୍ତୁ ଏ ଅଞ୍ଚଳର ଉନ୍ନତି ପାଇଁ ଆବଶ୍ୟକ ତା ପ୍ରାଣ ଦେବା ପାଇଁ ପ୍ରସ୍ତୁତ ଥିଲେ। ଏବଂ ମୁଁ ତାଙ୍କ ସହକର୍ମୀ ହିସାବରେ ଏତିକି କହୁଛି, ଆଉ କହିଲେ ତ ବହୁତ ସମୟ ଲାଗିବ, ତେଣୁ ଅନ୍ୟମାନେ କହିବେ। କିନ୍ତୁ ଗୋବିନ୍ଦ ଦାସ ଅମର ରହେ, ଆଉ ଗୋବିନ୍ଦ ଦାସ ଭଳି ନେତା ଓଳାଭର ଆଉ ଜନ୍ମ ହେବେ ମୁଁ କାହିଁ ଆଶା କରୁଛି। ସେ ବର୍ତ୍ତମାନ ପରିସ୍ଥିତି ଯାହା, ସେ ଇଞ୍ଜିନ୍ ଥିଲା, ମୁଁ ଡବା ଥିଲି, ଇଞ୍ଜିନ୍ କଟିଗଲା, ଡବା ବର୍ତ୍ତମାନ ପଡ଼ି ରହିଛି।
ସ୍ୱର୍ଗତ ଦାସଙ୍କ ପାର୍ଥିବ ଶରୀରକୁ ରଥରେ ସମଗ୍ର ଓଳାଭର ଅଞ୍ଚଳ ପରିକ୍ରମା କରାଯାଇଥିଲା। ଆଳି ବିଧାନସଭା ପ୍ରାର୍ଥୀ ଦେବସ୍ମିତା ଶର୍ମା, କୃଷ୍ଣଚନ୍ଦ୍ର ପଣ୍ଡା, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ସମାଜସେବୀ ଭୀଷ୍ମ ମହାନ୍ତି, ପବିତ୍ର କୁମାର ରାଉତ, ନଳିନୀ ପୃଷ୍ଟି, କୈଳାସ ବେହେରା, ଓଳାବର ଯୁବକ ସଂଘର ସମ୍ପାଦକ ଶ୍ରୀନିବାସ ଓଝା, ଓଳାବର ଗ୍ରାମ ପଞ୍ଚାୟତର ସରପଞ୍ଚ ନୌସ ନାୟକ, ପୂର୍ବତନ ସରପଞ୍ଚ ସୁବଳ ସାହୁଙ୍କ ସମେତ ଶହ ଶହ ଜନତା ଉପସ୍ଥିତ ହୋଇ ଶେଷ ଦର୍ଶନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।